ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ, ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ନମସ୍କାର ପିଲାମାନେ, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଫଟାବାହାଲର ସହଶିକ୍ଷୟିତ୍ରୀ ମୁଁ ପ୍ରଭାତୀ ନନ୍ଦ ତୁମମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ନ୍ୟ ଅକ୍ଷର ଚିହ୍ନିବା, ପଢ଼ିବା ଓ ଲେଖିବା। ନ୍ୟ ଅକ୍ଷର ଚିହ୍ନିବା, ପଢ଼ିବା ଓ ଲେଖିବା। ନ୍ୟ ଲେଖିବାକୁ ଭଲ ଲାଗେ ମୋତେ, ନ୍ୟ ଲେଖିବାକୁ ଭଲ ଲାଗେ ମୋତେ। ନ୍ୟଟି ଅନୁନାସିକ ବର୍ଣ୍ଣ, ନ୍ୟଟି ଅନୁନାସିକ ବର୍ଣ୍ଣ। ନ୍ୟଚଞ୍ଚ ନ୍ୟଛଞ୍ଚ ନ୍ୟଜଞ୍ଜ ନ୍ୟଝଞ୍ଜ, ନ୍ୟଚଞ୍ଚ ନ୍ୟଛଞ୍ଛ ନ୍ୟଜଞ୍ଜ ନ୍ୟଝଞ୍ଜ। ପଢ଼ିବା ଆମେ ପାଠରେ ଦେଇ ମନ, ପାଠରେ ଦେଇ ମନ। ଜ ଯୋଗ ନ୍ୟ ମିଶି ଜ୍ଞ ହୋଇଥାଏ, ଜ ଯୋଗ ନ୍ୟ ମିଶି ଜ୍ଞ ହୋଇଥାଏ। ମନରେ ଏହା ଘେନ, ମନରେ ଏହା ଘେନ। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ପିଲାମାନେ, ନ୍ୟକୁ ଆଗରେ ରଖି ଶବଦ ନପାରେ ଲେଖି, ନ୍ୟକୁ ଆଗରେ ରଖି ଶବଦ ନପାରେ ଲେଖି। ନ୍ୟକୁ ଆଗରେ ରଖିକି ଶବ୍ଦ ଲେଖି ହେବ ନାହିଁ। ନ୍ୟ ବି ୱ ପରି ଏକ ଅନୁନାସିକ ବର୍ଣ୍ଣ। ଏହା ଚ ବର୍ଗରେ ଅଛି। ଚ, ଛ, ଜ, ଝ, ନ୍ୟ। ଏଇ ନ୍ୟଟି ଚ ବର୍ଗରେ ଅଛି। କଚଟ ତପର କ ବର୍ଗରେ ୱ ଅଛି, ସେପରି ଚ ବର୍ଗରେ ନ୍ୟ ଅଛି। ତ ନ୍ୟ ମଧ୍ୟ ନ୍ୟ ସହିତ ଚ ମିଶି ନ୍ୟଚଞ୍ଚ ହୁଏ, ନ୍ୟ ସହିତ ଛ ମିଶି ନ୍ୟଛଞ୍ଛ ହୁଏ, ନ୍ୟ ସହିତ ଜ ମିଶି ନ୍ୟଜଞ୍ଜ ହୁଏ, ନ୍ୟ ସହିତ ଝ ମିଶି ନ୍ୟଝଞ୍ଝ ହୁଏ। ଆଉ ଗୋଟିଏ ନୂଆ ଅକ୍ଷର ହୁଏ ପିଲେ, ଯୁକ୍ତାକ୍ଷର, ଯେପରିକି ଜ ଆଉ ନ୍ୟ ମିଶି ଜ୍ଞ ହୋଇଥାଏ। ବର୍ଗୀୟ ଜ ଆଉ ନ୍ୟ ମିଶି ଜ୍ଞ ହୋଇଥାଏ। ବୁଝିପାରିଲ ପିଲେ? ନ୍ୟ ଯୋଗ ଚ ହୋଇ ନ୍ୟଚଞ୍ଚ, ନ୍ୟ ଯୋଗ ଛ ହୋଇ ନ୍ୟଛଞ୍ଛ, ନ୍ୟ ଯୋଗ ଜ ହୋଇ ନ୍ୟଜଞ୍ଜ, ନ୍ୟ ଯୋଗ ଝ ହୋଇ ନ୍ୟଝଞ୍ଝ। ଆଉ ବର୍ଗୀୟ ଜ ସହିତ ନ୍ୟ ମିଶି ଜ୍ଞ ହୋଇଥାଏ। ନ୍ୟ ହେଉଛି ଏକ ଅନୁନାସିକ ବର୍ଣ୍ଣ। ନ୍ୟ କହିଲେ ନାକରୁ ଉଚ୍ଚାରଣ ହେଉଛି, ତେଣୁ ଏହାକୁ ଅନୁନାସିକ ବର୍ଣ୍ଣ କୁହାଯାଏ। ଏହା ତାର ବର୍ଗୀୟ ବର୍ଣ୍ଣ ଚ ବର୍ଗର ବର୍ଣ୍ଣମାନଙ୍କ ସହିତ ମିଶି ତାହା ନୂତନ ଯୁକ୍ତାକ୍ଷର ସୃଷ୍ଟି କରେ। ଯେପରିକି ଦେଖ, ଚ, ଛ, ଜ, ଝ। ଚ ବର୍ଗରେ ଅଛି, ଚ, ଛ, ଜ, ଝ, ନ୍ୟ ଅଛି। ତ ଏଇ ନ୍ୟଟି ଚ ସହିତ ମିଶି ନ୍ୟ ଚଞ୍ଚ ହୁଏ, ନ୍ୟ ଚ ଛ ସହିତ ମିଶି ନ୍ୟ ଛଞ୍ଚ ହୁଏ, ଜ ସହିତ ମିଶି ନ୍ୟ ଜଞ୍ଜ ହୁଏ, ଝ ସହିତ ମିଶି ନ୍ୟ ଝଞ୍ଝ ହୋଇଥାଏ। ଏବଂ ବର୍ଗୀୟ ଜ ସହିତ ପ୍ରଥମେ ବର୍ଗୀୟ ଜ, ତାପରେ ନ୍ୟ ମିଶି ଜ୍ଞ ହୋଇଥାଏ। ଏଇ ଦେଖ, ଏଠି ବି ବର୍ଗୀୟ ଜ ଅଛି, କିନ୍ତୁ ଏଇଟା ପ୍ରଥମେ ନ୍ୟ ତାପରେ ଜ ହୋଇ ନ୍ୟ ଜଞ୍ଜ ହେଇଛି, କିନ୍ତୁ ପ୍ରଥମେ ଜ ତାପରେ ନ୍ୟ ହେଇକିରି ଜ୍ଞ ହୋଇଛି। ବୁଝିପାରିଲ? ତ ଆଜି ଆମେ କେବଳ ନ୍ୟଚଞ୍ଚକୁ ଚିହ୍ନିବା, ପଢ଼ିବା ଓ ଲେଖିବା। ନ୍ୟଚଞ୍ଚକୁ ଚିହ୍ନିବା, ପଢ଼ିବା, ଲେଖିବା। ଦେଖ, କଞ୍ଚ, ଆଞ୍ଚ, ପାଞ୍ଚ, ରେଞ୍ଚ, କାଞ୍ଚ, ସଞ୍ଚୟ, କାଞ୍ଚି, କାଞ୍ଚନ, ପଞ୍ଚ, ପଞ୍ଚାୟତ, ଆଞ୍ଚ, ପାଞ୍ଚ, ସଞ୍ଚ, ରେଞ୍ଚ, ପଞ୍ଚ, 45, ପଞ୍ଚମ, ପଞ୍ଚକ, ପଞ୍ଚାନନ, ମଞ୍ଚ। ଦେଖୁଛ ପିଲେ? ସଞ୍ଚୟ, କାଞ୍ଚି, କାଞ୍ଚନ, ପଞ୍ଚ, ପଞ୍ଚାୟତ, ଆଞ୍ଚ, ପାଞ୍ଚ, ସଞ୍ଚ, ରେଞ୍ଚ, ପଞ୍ଚ, 45, ପଞ୍ଚମ, ପଞ୍ଚକ, ପଞ୍ଚାନନ, ମଞ୍ଚ। ଦେଖିଲ ପିଲେ? ଆଞ୍ଚ, କଞ୍ଚ, ପାଞ୍ଚ, ରେଞ୍ଚ, କାଞ୍ଚ। ଚଞ୍ଚଳାର ମନ ଚଞ୍ଚଳ ହୁଏ। ଚଞ୍ଚଳାର ମନ ଚଞ୍ଚଳ ହୁଏ, କାଞ୍ଚନ ପାଇଁ ମନଟି ଡିଏଁ। ପଞ୍ଚମ ଶ୍ରେଣୀରେ ଦୁହେଁ ପଢ଼ନ୍ତି, ତାଲା କଞ୍ଚି ଖେଳ ଦୁହେଁ ଖେଳନ୍ତି। ଯେଉଁ ତାଲାରେ ସେ କଞ୍ଚି ଲଗାଇ, କାଞ୍ଚନ ଗଲା ପ୍ରଥମ ହୋଇ। ଧିନ ଧିନ୍ ଧା, ଧିନ ଧିନ୍ ଧା, ଧିନ ଧିନ୍ ଧା। ଚଞ୍ଚଳାର ମନ ଚଞ୍ଚଳ ହୁଏ, କାଞ୍ଚନର ପାଇଁ ମନଟି ଡିଏଁ। ପଞ୍ଚମ ଶ୍ରେଣୀରେ ଦୁହେଁ ପଢ଼ନ୍ତି, ତାଲା କଞ୍ଚି ଖେଳ ଦୁହେଁ ଖେଳନ୍ତି। ଯେଉଁ ତାଲାରେ ସେ କଞ୍ଚି ଲଗାଇ, କାଞ୍ଚନ ଗଲା ପ୍ରଥମ ହୋଇ। ଧିନ ଧିନ୍ ଧା, ଧିନ ଧିନ୍ ଧା, ଧିନ ଧିନ୍ ଧା। ଚଞ୍ଚ ଦେଖ ପିଲେ। ଚଞ୍ଚଳା ଚଞ୍ଚଳ ଅଞ୍ଚଳ, ଚଞ୍ଚଳା ଚଞ୍ଚଳ ଅଞ୍ଚଳ, କାଞ୍ଚନ ଚଞ୍ଚଳା ବଉଳ। ପଞ୍ଚମ ଶ୍ରେଣୀରେ ପଢ଼ନ୍ତି ପାଠ, ପଞ୍ଚମ ଶ୍ରେଣୀରେ ପଢ଼ନ୍ତି ପାଠ, ପାଞ୍ଚିଥାନ୍ତି ନୀତି ନୂତନ ନାଟ। ଧିନ ଧିନ୍ ଧା, ଧିନ ଧିନ୍ ଧା, ଧିନ ଧିନ୍ ଧା। ଏଇଟା ଚଞ୍ଚଳା ପିଲେ, ଏଇଟା ଚଞ୍ଚଳା, ଢ ହେଇଯାଇଛି, ଏଇଟା ଚ। ଚଞ୍ଚଳା ଚଞ୍ଚଳ ଅଞ୍ଚଳ, କାଞ୍ଚନ ଚଞ୍ଚଳା ବଉଳ। ପଞ୍ଚମ ଶ୍ରେଣୀରେ ପଢ଼ନ୍ତି ପାଠ, ପାଞ୍ଚିଥାନ୍ତି ନୀତି ନୂତନ ନାଟ। ଧିନ ଧିନ୍ ଧା, ଧିନ ଧିନ୍ ଧା, ଧିନ ଧିନ୍ ଧା। କଞ୍ଚା ମଞ୍ଚା ଛାଞ୍ଚ, ଖାଇସାରିଲେ ଆଞ୍ଚ, ଅଞ୍ଚଳ ଚଞ୍ଚଳ ମଞ୍ଚ, କାହା ପାଇଁ ଧନ ସଞ୍ଚ? ଆଜିକୁ ଭଲରେ ବଞ୍ଚ, ଧନକୁ ଲୋଭରୁ ଧନ ଲୋଭ ମନୁ ମୁଞ୍ଚ। ଆଉ ଥରେ ଦେଖ ପିଲେ। କଞ୍ଚା ମଞ୍ଚା ଛାଞ୍ଚ, ଖାଇସାରିଲେ ଆଞ୍ଚ, ଅଞ୍ଚଳ ଚଞ୍ଚଳ ମଞ୍ଚ, କାହା ପାଇଁ ଧନ ସଞ୍ଚ? ଆଜିକୁ ଭଲରେ ବଞ୍ଚ, ଧନ ଲୋଭ ମନୁ ମୁଞ୍ଚ। ଧିନ ଧିନ୍ ଧା, ଧିନ ଧିନ୍ ଧା, ଧିନ ଧିନ୍ ଧା। ଚଞ୍ଚଳା ପଞ୍ଚମୀ ଗଲେ ହାଟକୁ, ବାଟରେ ଭେଟିଲେ ପଞ୍ଚାନନକୁ। ପଞ୍ଚା ଆଣିଥିଲା କଞ୍ଚା କଦଳୀ, କଞ୍ଚା ଲଙ୍କା ଆଉ କରଡ଼ି ଉଲି। କଞ୍ଚା ଲଙ୍କା କଞ୍ଚା କଦଳୀ ଦେଇ, କଞ୍ଚା ଲଙ୍କା କଞ୍ଚା କଦଳୀ ଦେଲା, 5 5 ଟଙ୍କା ଦିଅ ବୋଇଲା। 5 ଟଙ୍କାରେ କି ସଉଦା ମିଳେ? 5କୁ 50 କରିକି ଦେଲେ। ଦୁଇ ସାଙ୍ଗ କ'ଣ କଲେ? ତା ସାଙ୍ଗକୁ ବିପଦରେ ପକାଇବେନି ବୋଲି 50 ଟଙ୍କା ଦେଲେ। ହଁ, 5 ଟଙ୍କା ଲେଖାଏଁ ମାଗିଲା, 10 ଟଙ୍କା ଦେଇଥାନ୍ତେ, କିନ୍ତୁ 50 ଟଙ୍କା ଦେଲେ। 5 ଟଙ୍କାରେ କି ପରିବା ମିଳେ? 5କୁ 50 କରିକି ଦେଲେ। ଟଙ୍କା ପାଇ ପଞ୍ଚା ଖୁସି ହୋଇଲା, ଚଞ୍ଚଳ ଚଞ୍ଚଳ ଘରକୁ ଗଲା। ଅନ୍ୟର ପାଇଁ ଯିଏ ବଞ୍ଚଇ, କାଳ କାଳକୁ ଯଶ ସଞ୍ଚଇ। ଅନ୍ୟର ପାଇଁ ଯିଏ ବଞ୍ଚଇ, କାଳ କାଳକୁ ଯଶ ସଞ୍ଚଇ। ଆଞ୍ଚ ପାଞ୍ଚ ମଞ୍ଚ, ସଂସାର ଅଟଇ ରଙ୍ଗମଞ୍ଚ। ରଙ୍ଗମଞ୍ଚରେ ଯିଏ କରି, ରଙ୍ଗମଞ୍ଚରେ କରି ଅଭିନୟ, ମଞ୍ଚପୁରରେ ନାଁ ରଖିଯାଅ, ମଞ୍ଚପୁରରେ ନାଁ ରଖିଯାଅ। ମଞ୍ଚପୁରେ ଯାର ନାଁ ରହିବ, ଶ୍ରେଷ୍ଠ ଅଭିନେତା ସିଏ ହୋଇବ। ମଞ୍ଚପୁରେ ଯାର ନାଁ ରହିବ, ନାମ ରହିବ, ଶ୍ରେଷ୍ଠ ଅଭିନେତା ସିଏ ହୋଇବ। ଆଉ ଥରେ ଦେଖ। ଆଞ୍ଚ ପାଞ୍ଚ ମଞ୍ଚ, ସଂସାର ଅଟଇ ରଙ୍ଗମଞ୍ଚ। ରଙ୍ଗମଞ୍ଚରେ କରି ଅଭିନୟ, ମଞ୍ଚପୁରରେ ନାଁ ରଖିଯାଅ। ମଞ୍ଚପୁରେ ଯାର ନାମ ରହିବ, ଶ୍ରେଷ୍ଠ ଅଭିନେତା ସିଏ ହୋଇବ। ଦେଖ ପିଲେ, ବିଞ୍ଚଣା, ବିଞ୍ଚଣା ଦେଖ, ଏଇଟା ବିଞ୍ଚଣା। ହଁ, କଇଁଚି, ଏଇଟା କଇଁଚି। କଞ୍ଚା, ମଞ୍ଚା, ପାଞ୍ଚ, ଛାଞ୍ଚ, କାଞ୍ଚି, କଞ୍ଚି, ଛୁଞ୍ଚି, ରେଞ୍ଚି। ଦେଖ, ନ୍ୟ ଯୋଗ ଚ, ନ୍ୟଚଞ୍ଚ। ଏଇଟା ରେଞ୍ଚି ପିଲେ। ଅଞ୍ଚଳ, କଞ୍ଚନ, ଚଞ୍ଚଳ, ଛଞ୍ଚାଣ। ଆମ ଗାଁରେ ପଞ୍ଚାୟତ ଅଛି। ଗଙ୍ଗାଧର ମଙ୍ଗରାଜ ଗାଁର ସରପଞ୍ଚ।
ଗାଁ ଲୋକଙ୍କ ଭିତରେ ବେଳେବେଳେ କଳିକଜିଆ ହୁଏ। ପଞ୍ଚାୟତରେ ତାହାର ବିଚାର ହୁଏ। ପଞ୍ଚାୟତ ଯୋଗୁଁ ଲୋକଙ୍କ ଭିତରେ ଭଲ ବୁଝାମଣା ରହେ। ତାଲା ଖୋଲିଯାଏ କଞ୍ଚିରେ, ତାଲା ଖୋଲିଯାଏ କଞ୍ଚିରେ, ଚକ ଖୋଲାଯାଏ ରେଞ୍ଚିରେ। ତାଲା ଖୋଲାଯାଏ କଞ୍ଚିରେ, ଚକ ଖୋଲାଯାଏ ରେଞ୍ଚିରେ। ଇଟା ଗଢ଼ା ହୁଏ ଛାଞ୍ଚରେ, ନାଚ ହୁଏ ରଙ୍ଗମଞ୍ଚରେ। ଇଟା ଗଢ଼ା ହୁଏ ଛାଞ୍ଚରେ, ନାଚ ହୁଏ ରଙ୍ଗମଞ୍ଚରେ। ହାତରେ ଆମର ପାଞ୍ଚ ଆଙ୍ଗୁଠି, ନୁହଇ ଏକା ପରି। ହାତରେ ଆମ ପାଞ୍ଚ ଆଙ୍ଗୁଠି, ନୁହଇ ଏକା ପରି। କାମ ବେଳକୁ ତାଙ୍କ ମେଳକୁ ହେବରେ କିଏ ସରି। ଦେଖ ପିଲେ, ଛୁଞ୍ଚି, ଖଇଞ୍ଚି, ଛାଞ୍ଚୁଣି, କାଇଁଚ, ହଁ, କାଇଁଚ, ତାପରେ ବିଞ୍ଚଣା। ଦେଖ ବିଞ୍ଚଣା, କଞ୍ଚି, କଞ୍ଚି ଏଇଟା ଚାବି। କଞ୍ଚି କହିଲେ ଚାବି। ହଁ, କଞ୍ଚି, କଞ୍ଚି। ପାଞ୍ଚ ଆଙ୍ଗୁଠି, 1, 2, 3, 4, 5, ପାଞ୍ଚ ଆଙ୍ଗୁଠି, କଇଁଚି। ରଙ୍ଗମଞ୍ଚ, ରଙ୍ଗମଞ୍ଚ ମାନେ ଷ୍ଟେଜ୍ ପିଲେ, ଯେଉଁଠି ଡ୍ରାମା, ଅପେରା ସବୁ ହୁଏ। ହଁ, ରଙ୍ଗମଞ୍ଚ। ତ ଏଇ ସଂସାର ବି ହେଉଛି ଗୋଟିଏ ରଙ୍ଗମଞ୍ଚ। ଆମେମାନେ ସବୁ ଅଭିନୟ କରି ଆସିଛୁ। ଏଇଠି ଯେପରି ଅଭିନୟ କରୁଛନ୍ତି, ଆମେମାନେ ମଧ୍ୟ ଏଇ ସଂସାରକୁ, ଏଇ ରଙ୍ଗମଞ୍ଚକୁ ଅଭିନୟ କରିବାକୁ ଆସିଛୁ। ଏଇ ମଞ୍ଚପୁର ହେଉଛି ଏକ ରଙ୍ଗମଞ୍ଚ। ମଞ୍ଚପୁର କହିଲେ ଆମର ପୃଥିବୀ, ଏଇ ମର୍ତ୍ତ୍ୟ ଆମେ ଯେଉଁଠୁ ରହୁଛୁ। ହଁ, ରଙ୍ଗମଞ୍ଚ ବୁଝିପାରିଲ? ରଙ୍ଗମଞ୍ଚ କହିଲେ ଷ୍ଟେଜ୍, ଯେଉଁଠି ଡ୍ରାମା କରାଯାଏ। ଛୁଞ୍ଚି, ଖଇଞ୍ଚି, ଛାଞ୍ଚୁଣି, କାଇଁଚ, ବିଞ୍ଚଣା, କଇଁଚି, କଞ୍ଚା, ପାଞ୍ଚ, କାଞ୍ଚି, କଞ୍ଚି, ମଞ୍ଚା, ଛାଞ୍ଚ, ଛୁଞ୍ଚି, ରେଞ୍ଚି, ଅଞ୍ଚଳ, କଞ୍ଚନ, ଚଞ୍ଚଳ, ଛଞ୍ଚାଣ। ହେଲା ତ ପିଲାମାନେ, ତୁମେମାନେ ଗୋଟେ କାମ କରିବ, ଲେଖିକି ଦିଅ କହିଲେ ପାରୁନାହଁ ତ ଗୋଟେ କାମ କରିବ, ଏଇ ନିୟଚଞ୍ଚକୁ, ନିୟଚଞ୍ଚ ଦେଖୁଛ, ମୁଁ ହାତ ଦେଉଛି ଦେଖ, ନିୟଚଞ୍ଚକୁ ତଳେ ଥିବା ଶବ୍ଦ ତଳେ ଗାର ଦେଇ ଦେଇକି ମୋତେ ମୋ ପାଖକୁ ପଠାଇବ। ଏହାକୁ ଏକା ପଠାଇ ଦେଇପାରିବ। ହଁ, ନିୟଚଞ୍ଚ ନହେଲେ ଏହାକୁ ଉତାରି ପକାଇବ ଆଉ ନିୟଚଞ୍ଚ ତଳେ ଗାର ଦେଇ ମୋ ପାଖକୁ ପଠାଇବ। ଧନ୍ୟବାଦ ପିଲେ।